ମୋର ନମସ୍କାର। ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଅରୁଆ ଚାଉଳରେ ପ୍ରସ୍ତୁତ ଚାଉଳ କୁରକୁରିର ରେସିପି ନେଇକି ଆସିଛି। ଏହି କୁରକୁରିକୁ ଆମେ ଉଷୁନା ଚାଉଳରେ ମଧ୍ୟ ତିଆରି ପାରିବା। ଏହି କୁରକୁରିକୁ ଆମେ ବର୍ଷେ ପର୍ଯ୍ୟନ୍ତ ରଖିପାରିବା। ତେବେ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକୁ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠି ମୁଁ ଚାଉଳର କୁରକୁରି ବନେଇବା ପାଇଁ 500 ଗ୍ରାମ ଅରୁଆ ଚାଉଳକୁ ରାତି ସାରା ଭିଜେଇ ନେଇଛି। ଏହାକୁ ପାଣିରୁ ଚାଉଳ ଗୁଡ଼ିକ ଛାଣି ନେଇଛି। ଏବେ ଆମେ ଫ୍ୟାନ୍ରେ ଏହାକୁ ଶୁଖାଇଦେବା। ଏହାର ଚାଉଳ ଚୁନା ବନେଇବା। ମୁଁ ଏଠି ଚାଉଳକୁ ଭଲ ଭାବେ ଚୁନା କରି ନେଇଛି। 1 ଚାମଚ ରାଶି, 1 ଚାମଚ କଳାଜିରା, 1 ଚାମଚ ଲଙ୍କାଗୁଣ୍ଡ, 1 ଛୋଟ ଚାମଚ ଖାଇବା ସୋଢ଼ା ଏବଂ ସ୍ୱାଦ ଅନୁସାରେ ଲୁଣ। ମୁଁ 3 ବାଉଲ ଚାଉଳ ଚୁନା ନେଇଛି। ମୁଁ ଏଇ ବାଉଲରେ ଚାଉଳ ଚୁନା ନେଇଛି। ଏଇ ବାଉଲରେ ଚାଉଳ ଚୁନା ପାଇଁ 3 ବାଉଲ ପାଣି ମଧ୍ୟ ଦରକାର, ତେଣୁ 3 ବାଉଲ ପାଣି ମଧ୍ୟ ନେଇଛି। ଏହାର ଜନ୍ତୁଣି ଆମେ ମଣ୍ଡା ପିଠାର ଜନ୍ତୁଣି ପରି କରିନେବା। ମୁଁ ଏଠି କଡ଼େଇରେ 3 ବାଉଲ ପାଣି ଗରମ କରିନେଇଛି। ପାଣି ଆମର ହାଲକା ଗରମ ହୋଇଗଲାଣି। ଏବେ ଆମେ ରଖିଥିବା ରାଶି, କଳାଜିରା, ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଏବଂ ଖାଇବା ସୋଢ଼ାକୁ ପକାଇଦେବା। ଏହାକୁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ଏଠି ଆମର ପାଣି ଫୁଟିଗଲାଣି। ଏବେ ଆମେ ଚାଉଳ ଚୁନାକୁ ପକାଇ ନେବା। ଏହାକୁ ଭଲ ଭାବେ ଆମେ ଜନ୍ତୁଣି କରିନେବା। ଏଠି ଆମର ଜନ୍ତୁଣି ପ୍ରସ୍ତୁତ ହୋଇଗଲା। ଏହି ଜନ୍ତୁଣିକୁ ଆମେ ହାଲକା ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ଜନ୍ତୁଣି ଆମର ହାଲକା ଥଣ୍ଡା ହୋଇଗଲାଣି। ଏବେ ଆମେ ଏହାକୁ ମେସିନ୍ ସାହାଯ୍ୟରେ ତିଆରି ନେବା। ମୁଁ ଏଠି 2ଟି ମେସିନ୍ ନେଇଛି। ଏ ମେସିନ୍ଟି ଟିକେ କଷ୍ଟ ଲାଗେ ତିଆରିବାକୁ, ତେଣୁ ମୁଁ ଏଥିରେ ତିଆରୁ ନାହିଁ, ମୁଁ ଏଇ ମେସିନ୍ରେ ତିଆରୁଛି। ଏ ମେସିନ୍ରେ ଅତି ସହଜରେ ତିଆରି ହେଇଯାଇପାରିବ। ଦେଖନ୍ତୁ, ଏଇଟା ପ୍ରେସ୍ କରିବା ଦ୍ୱାରା ଏଇଟା ଉପରକୁ ଉଠିବ, ପ୍ରେସ୍ କଲେ ତଳକୁ ଯିବ, ଏମିତି ଅପ୍ ଡାଉନ୍ ହେବ। ଆମେ ଏବେ ଏହା ସାହାଯ୍ୟରେ ତିଆରି ନେବା। ମୁଁ ଏଠି ଏ ଷ୍ଟାଣ୍ଡ ସାହାଯ୍ୟରେ ତିଆରିବି। ଦେଖନ୍ତୁ, ଏବେ ଆମେ ଏଠି ଲଗେଇବା। ଏବେ ଆମେ ଏ ଜନ୍ତୁଣିକୁ ୟା ଭିତରେ ଦେଇଦେବା। ଏବେ ଆମେ କ୍ୟାପ୍ ଦେଇଦେବା। ଏବେ ଆମେ ପ୍ରେସ୍ କରିନେବା। ଦେଖନ୍ତୁ କେତେ ବଢ଼ିଆ ହେଉଛି। ଏଇଭଳି ଭାବରେ ଆମେ ସବୁଗୁଡ଼ିକ ତିଆରି ନେବା। ଏଠି ଦେଖନ୍ତୁ, 3ଟି ଷ୍ଟାର ଅଛି। ଏହା ସାହାଯ୍ୟରେ ମଧ୍ୟ ମୁଁ ତିଆରି ନେବି। ଏଠି ମୁଁ ମେସିନ୍ ସାହାଯ୍ୟରେ ଏସବୁ ତିଆରି ନେଇଛି। ଏହାକୁ ଆମେ 2ରୁ 3 ଦିନ ଖରାରେ ଶୁଖେଇ ନେବା।
ଆମର କୁରକୁରି ଶୁଖାଇବାର 3 ଦିନ ହୋଇଯାଇଛି। କୁରକୁରି ଭଲ ଭାବରେ ଶୁଖି ମଧ୍ୟ ଯାଇଛି। ଭାଙ୍ଗିଲେ ଏହା ଭାଙ୍ଗି ଯାଉଛି। ଆସନ୍ତୁ, ଏବେ ଆମେ ଏହାକୁ ଛାଣି ନେବା। ଏଠି ମୁଁ କଡ଼େଇରେ ତେଲ ଗରମ କରିନେଇଛି। ମିଡ଼ିଲ୍ ଫ୍ଲେମ୍ରେ ଆମେ ତେଲକୁ ଗରମ କରିନେବା ଏବଂ ଏହାକୁ ଏବେ ଆମେ ଛାଣି ନେବା। କୁରକୁରି ତେଲରେ ପକାଇବା ବେଳେ ଲୋ ଫ୍ଲେମ୍ କରିନେବେ। ଏଇଭଳି ଭାବରେ ଆମେ ସବୁ କୁରକୁରି ଗୁଡ଼ିକୁ ଛାଣି ନେବା। ମୁଁ ଏଠି କୁରକୁରି ଗୁଡ଼ିକୁ ଛାଣି ନେଇଛି। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି, କୁଡ଼ୁମୁଡ଼ିଆ ହେଇଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ରହୁଛି, ନମସ୍କାର।